ଘର ନୟାଗଡ଼। ମୋତେ ମିଳିଛି ଜୁନିୟର ଆସିଷ୍ଟାଣ୍ଟ +2 କାଉନସିଲ୍ ଅଫିସ୍ CHCରେ। ଆଉ ମୁଁ ବହୁତ ଗରିବ ଫ୍ୟାମିଲିରୁ ଆସିଛି। ଆଜି ମୋତେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କର ହାତରୁ ମାନେ ନିଯୁକ୍ତି ପତ୍ର ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ
ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇଟା କେବଳ ଗୋଟେ ଚାକିରି ନୁହେଁ, ଏଇଟା ଗୋଟେ ସେବା।
ଆଜ୍ଞା ମ୍ୟାଡ଼ାମ୍।
କିଭଳି ଭାବରେ ଏ କଥାକୁ ଦେଖୁଛନ୍ତି ଆଉ କ'ଣ ଆଶା କରାଯାଇପାରିବ ଆପଣଙ୍କୁ?
ମ୍ୟାଡ଼ାମ୍, ବହୁତ ଲୋକ, ବହୁତ ପିଲାମାନେ ଆଜି ବହୁତ ଆମର ସମସ୍ତେ ମିଶି ସବୁ ଡିପାର୍ଟମେଣ୍ଟ, 9 ଡିପାର୍ଟମେଣ୍ଟ ଆଜି ନିଯୁକ୍ତି ମେଳା ହେଇଥିଲା। ସେଥିମଧ୍ୟରୁ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ ଓ ଏମିତି 9ଟି ଡିପାର୍ଟମେଣ୍ଟ ହୋଇଥିଲା। ସର୍ବପ୍ରଥମେ ସବୁ ମିଶିକି ହେଲା 6390 ପିଲାଙ୍କୁ ନିଯୁକ୍ତି ମିଳିଛି। ଯେହେତୁ ଏତେ ପିଲାଙ୍କୁ ଏକା ସାଙ୍ଗରେ ମିଳିଛି, ଆଗରୁ ସରକାର ଯେହେତୁ ବହୁତ ପିଲାଙ୍କୁ ନିଯୁକ୍ତି ପତ୍ର ଦେଇ ମାନେ କାମ ଦେବା ଦେଇପାରୁଛନ୍ତି, ସେଥିପାଇଁ ସେୟା ହେଉଛି ନିଯୁକ୍ତି ଦେଇପାରୁଛନ୍ତି, ସେଥିପାଇଁ ଲୋକ ବହୁତ ପିଲା ଉତ୍ସାହ ଅଛନ୍ତି ଓ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ଆଜି ମୁଁ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ସାର୍ଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ତୁମକୁ ବକ୍ତବ୍ୟ ଶେଷ କରୁଛି।
ମାନେ ତମ ନାଁ କୁହ, ରିପିଟ୍ କର।
ମୋର ନାଁ ରୀମା ବଢ଼େଇ। ମୁଇଁ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକର ପୁଇତଲା ବ୍ଲକରେ ଜଣେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ନିୟୋଜିତ ହେଇଛେ। ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମକୁ ନିଯୁକ୍ତି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏ ମୋ ସକ୍ସେସ୍ର ସବୁ ଶ୍ରେୟ ମୋ ବାପାଙ୍କୁ ଯିବ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ମୋର ବାପାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଉ କ'ଣ କହିବେ ସରକାରଙ୍କୁ, କ'ଣ କହିବେ? ଏତେ ବଡ଼ ନିଯୁକ୍ତି ମେଳା କଲେ, ଏତେ ଲୋକଙ୍କୁ ନିଯୁକ୍ତି ମିଳିଲା।
ହଁ, ସରକାର ତ କହିଛନ୍ତି କି ସେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଧ୍ୟାନ ଦେଉଥିଲେ, ଏବେ ମଧ୍ୟ 2753 ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦେଇ ଧ୍ୟାନ ଦେଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଧ୍ୟାନ ଦେବେ, ଆମେ ଏହା ତାଙ୍କଠାରୁ ଆଶା ରଖୁଛୁ।
ସିଧା ଯୋଉ ଜାଗାରେ ଠିଆ ହେବେ, ଠିଆ ହେବେ। ଯିବା। କ'ଣ ନାଁ ବାବା ତମର, ଆଉ କ'ଣ ଆଜି ତମକୁ ନିଯୁକ୍ତି ମେଳାରେ ନିଯୁକ୍ତି ମିଳିଲା, କ'ଣ କହିବ?
ମୋ ନାଁ ହେଲା ଅଭିଷେକ ବେହେରା। ମୁଁ ପାଇଲି OM Odisha mining ଆଦର୍ଶ ବିଦ୍ୟାଳୟରେ PET teacher ନିଯୁକ୍ତି ପାଇଛି। ବହୁତ ସାରା ଜିନିଷ ଶିଖିବାକୁ ମିଳିଲା ଆଉ ବହୁତ କଷ୍ଟ କରିକି ଯାହା ଏଇ ମଞ୍ଚରେ ପହଞ୍ଚିଲୁ। ମନ ଟିକେ ଡର, ଟିକେ ଖୁସି, କାହିଁକିନା ସରକାରୀ ଚାକିରି ଆଣ୍ଡ ଅଲ୍, ତ ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ଭଲ ଲାଗିଲା। ଚେଷ୍ଟା କରିବା କି ଯେଉଁ ଜିନିଷ ଆମେ ପାଇନୁ, ଯେଉଁ ନୂଆ ପିଲା, ଯେଉଁ ଆମର ବ୍ଲକ୍ ଏରିଆ ଯେଉଁ ପିଲାମାନେ ଯେଉଁ ଖେଳ ବିଷୟରେ ଯେଉଁ ପାଉନାହାନ୍ତି, ଆଜ୍ ଏ ସ୍ପୋର୍ଟସ୍ ଟିଚର୍ ଆମେ ଚେଷ୍ଟା କରିବା, ମାନେ ମୁଁ ଚେଷ୍ଟା କରିବି କି ଯିଏ ବି ହଉ କି ତାଙ୍କୁ ଆମେ କେମିତି ଅଲଗା ଅଲଗା ୱେରେ ଭଲ ଜିନିଷ ଶିଖେଇ ପାରିବା। ଯେମିତିକି ମୁଁ କଟକରୁ ଅଛି, ଆମେ ଏମିତି ଯେଉଁ ଫ୍ୟାସିଲିଟି ପାଉଛୁ ସେମାନେ ସେଇଠି ବହୁତ ପାଉନାହାନ୍ତି। ଆମେ କେମିତି ଆମ କନସେପ୍ଟ ତାଙ୍କ ସହ ମିଶାଇ ପାରିବା, ତାଙ୍କୁ କେମିତି ନୂଆ ନୂଆ ଜିନିଷ ଶିଖେଇ ପାରିବା, ତାଙ୍କୁ କେମିତି ବହୁତ ସାରା ନୂଆ ଖେଳ ଅଛି, ବହୁତ ସାରା ଜିନିଷ ଅଛି, କେମିତି ଶିଖେଇ ହେବ, ସେଇଟା ହିଁ ମୋର ତିଆରି ରହିଲା।
ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ବେଶୀ ପିଲାମାନେ ୟୁଜ୍ କରୁଛନ୍ତି, କିନ୍ତୁ ଯେଉଁ ଫିଲ୍ଡରେ ଯେଉଁ ଖେଳ ସେ ଜିନିଷ ଖେଳୁନାହାନ୍ତି, ତ ସେଇଟାକୁ କେମିତି ଦେଖିବେ ଆପଣ?
ଏ ଦେଖନ୍ତୁ, ଆଜିକା ଟାଇମ୍ ସେୟା ହେଇଯାଇଛି ଯେଉଁ କୁହନ୍ତିନି ଫୋନ୍କୁ ଗୋଟେ କହିଦିଅ ନେସେସରି ଇଭିଲ୍, ତ ଫୋନ୍ ରହିଯାଇଛି ଗୋଟେ ପାର୍ଟ ଲାଇଫ୍, ଗୋଟେ କରୋନା ପରଠୁ ଗୋଟେ ପାର୍ଟ ରହିଗଲା, କାହିଁକିନା ସବୁ ମେସେଜ୍ ଅଲ୍ ସେଇଠି ରହିଗଲା। ମୋ ଚେଷ୍ଟା ରହିବ ଯେମିତି ପିଲାମାନେ ଫିଜିକାଲ୍ ଆକ୍ଟିଭିଟିରେ ଏଣ୍ଡୋଜ ରୁହନ୍ତୁ। ଯଦି ଜଣେ ଖେଳ ପାଠରେ ରହିବ ଏଣ୍ଡୋଜ୍, ଆଜି ପିଲା ଛୋଟ ପିଲା, ତାକୁ ଫୋନ୍ର ଆବଶ୍ୟକତା ନାହିଁ। ପ୍ୟାରେଣ୍ଟସ୍ମାନଙ୍କୁ ବି ସେଇଆ କହିବି, ଯେତେବେଳେ ଦରକାର ସେଇ ସମୟରେ ଦିଅନ୍ତୁ, ଅଯଥା ଦିଅ ନା। Thank you.
ନିଯୁକ୍ତି ମେଳାରେ ଆଜି ଆପଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି, କ'ଣ କହିବେ, କ'ଣ ସରକାରଙ୍କୁ ଜଣାଇବେ?
ନମସ୍କାର, ମୋ ନାମ ସାଇମନ ପ୍ରଧାନ ଏବଂ ମୁଁ ଝାରସୁଗୁଡ଼ାରୁ ଆସିଅଛି। ଆଉ ଆଜିର ଏ ନିଯୁକ୍ତି ମେଳାରେ ମୁଁ SSB TGT ବେସିସ୍ରେ ମୁଁ ଆଜି ନିଯୁକ୍ତି ପାଇଅଛି ଏବଂ ମୋତେ ପ୍ଲେସମେଣ୍ଟ ମିଳିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏବଂ ଆମେ ଯେତେବେଳେ ଆମକୁ ସ୍କୁଲ ଆଲଟମେଣ୍ଟ ହେଇଥିଲା, ମୋତେ ସ୍କୁଲ ଆଲଟ୍ ହେଇଛି ପଞ୍ଚାୟତ ହାଇସ୍କୁଲ ହିଞ୍ଜିଲିକାଟୁରେ। ଆଉ ସେ ସ୍ଥାନରେ ଆମେ ଅଲରେଡ଼ି ଆମର ସ୍କୁଲ ସିଲେକ୍ସନ୍ ହେଇସାରିଛି ଏବଂ କାଲି ଆମେ ଯାଇକି ସେ ସ୍କୁଲ ଯାକରେ ଜଏନ୍ କରିବୁ ଆଜ୍ଞା। ଆଉ ଏ ସ୍ଥାନକୁ ଆସିକି ଆମେ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗେନ୍ କଲୁ। ଆଉ ଏତେ ବଢ଼ିଆ ଆୟୋଜନ କରାଯାଇଥିଲା, ସମସ୍ତ ବିଷୟରେ ଯେ ପ୍ରକାର ସୁବିଧା କରାହେଇଥିଲା, ଆମର ବ୍ରେକଫାଷ୍ଟରୁ ନେଇକି ଲଞ୍ଚରୁ ନେଇକି ସବୁ ବିଷୟ, ଇଭେନ୍ ଦ we କ୍ରାଉଡ଼କୁ ବି ମ୍ୟାନେଜ୍ କରାହେଇଥିଲା, ଇଟ୍ is well ଆପ୍ରିସିଏବଲ୍ ଆଉ ବହୁତ ବଢ଼ିଆ ଥିଲା। ଧନ୍ୟବାଦ।
ଠିକ୍ ଅଛି, ଚାଲ ଚାଲ ହରରାମ ବେଡ଼ା।